ଜୟ ଜଗନ୍ନାଥ। ଏଡିଟର୍ସ ରାଉଣ୍ଡ ଟେବୁଲ୍ ସେସନ୍ର ସଭାପତି, ପ୍ରମୁଖ ଶାସନ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗ, ମଞ୍ଚରେ ବସିଥିବା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମର ନେତୃବୃନ୍ଦ, ଆପଣମାନେ ଯେଉଁମାନେ ମଞ୍ଚ ତଳେ ବସିଛନ୍ତି, ସେମାନେ ଓଡ଼ିଶାର ଗଣମାଧ୍ୟମକୁ, ଓଡ଼ିଶାକୁ ସମୃଦ୍ଧ ବା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଜଣେ ଜଣେ ବିନ୍ଧାଣୀ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ବନ୍ଧୁଗଣ, ମୋ ଓଡ଼ିଶା ଏମିତି ଗୋଟିଏ ରାଜ୍ୟ ଯେଉଁଠି ପ୍ରାକୃତିକ ସମ୍ପଦ, ସାଂସ୍କୃତିକ ଐତିହ୍ୟ ଇଏ ସବୁ ମୋ ରାଜ୍ୟର କୋଳରେ ଅଛି। ଏ ମାଟି ଉପରେ ଯେତିକି ସମ୍ପତ୍ତି, ଏ ମାଟି ତଳେ ସେତିକି ସମ୍ପତ୍ତି। ୟାର କଡ଼ରେ 480 କିଲୋମିଟର ବେଳାଭୂମି। ଏଭଳି ସମୃଦ୍ଧ ରାଜ୍ୟ ଯେଉଁଠି ବର୍ଷା ଗୋଟିଏ ବହୁତ ବଡ଼ ଆପଣଙ୍କ ପାଇଁ ସମର୍ଥ ବା ଗୋଟେ ଭଲ ପରିବେଶ ତିଆରି କରେ, ଯେଉଁଥିପାଇଁ ଚାଷୀ ଏଠି ଆଗୁଆ, ଆଜି ନୁହେଁ, କାଳ କାଳ ଧରି ଧାନ ପାନର ଉଦ୍ଭବ ଏଇଠୁ। ବନ୍ଧୁଗଣ, ଏ ସରକାର 2036 ମସିହା ପାଇଁ ବିକଶିତ ଓଡ଼ିଶାର ଗୋଟେ ସ୍ୱପ୍ନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କ ପାଇଁ ଯେଉଁ ଶୁଭକାମନା ଦେଇଥିଲେ, ସେଥିରେ ଗୋଟିଏ ବଡ଼ ବାକ୍ୟ ରଖିଥିଲେ। ସେ ବାକ୍ୟଟି ହେଉଛି ଏହା ଯେ ସମସ୍ତଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ବିକଶିତ ଓଡ଼ିଶା ଗଠନରେ ଆସନ୍ତୁ ଆମେ ସମସ୍ତେ ହାତ ମିଳାଇବା। ଏହା ଗୋଟିଏ ଛୋଟିଆ ବାକ୍ୟ କୁହାଯାଇପାରିବ ନାହିଁ। ଆମେ ସମସ୍ତେ ଯେତେବେଳେ କୁହାଗଲା, ସେତେବେଳେ ଓଡ଼ିଶାର ସମସ୍ତ ନାଗରିକଙ୍କର ସହଯୋଗ ସରକାର ଲୋଡ଼ୁଛନ୍ତି ଏବଂ ଆଜି ଇଏ ହେଉଛି ତା'ର ଅଂଶବିଶେଷ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। କିନ୍ତୁ ବନ୍ଧୁଗଣ, ଏହି ସମ୍ମିଳନୀ ଅବସରରେ ତ 2036 ମସିହାର ସ୍ୱପ୍ନ ଆମେ ଦେଖୁଛନ୍ତି, ସେତେବେଳେ ଯେଉଁ ମୂଳ କଥାଟି ଉପରେ ସ୍ୱପ୍ନ ଆଧାରିତ ହେବା କଥା, ତାହା ହେଉଛି ଆଜି ଦିନରେ ରାଜ୍ୟ ସରକାରଙ୍କ ଟେବୁଲ ଉପରେ ଯେଉଁ କାଗଜଟା ରହିବା କଥା, ତାହା ହେଉଛି ଓଡ଼ିଶା ଆଜି କେଉଁଠି ଅଛି। ଆଜି ଦିନର ଚିତ୍ରକୁ ଦେଖିଲେ ମୁଁ କେତେ ଆଗକୁ ଯିବି, କେତେ ବେଗରେ ଯିବି, କେତେ ଲୋକଙ୍କୁ ମୋ ସାଙ୍ଗେ ନେବାକୁ ପଡ଼ିବ, ଏଭଳି ଗୋଟିଏ ଚିତ୍ର ଆଙ୍କିବାର ସାହସ, ସୁଯୋଗ, ସମ୍ଭାବନା ସୃଷ୍ଟି ହେବ। ବନ୍ଧୁଗଣ, ସ୍ଥୂଳ ଭାବରେ ଦେଖିଲେ କୌଣସି ରାଜ୍ୟର ଅର୍ଥନୀତିକୁ ବା କୌଣସି ରାଜ୍ୟର ଅର୍ଥନୈତିକ ବିକାଶର ମୂଲ୍ୟାଙ୍କନ କରିବାର ମାପଦଣ୍ଡ, କିଏ କିଏ ଆକୁ ଜିଡିପିରେ କାଲକୁଲେସନ୍ କରନ୍ତି, କିଏ କିଏ ମୁଣ୍ଡ ପିଛା ଆୟକୁ ଧରନ୍ତି, କିଏ ଶିଳ୍ପାୟନ ସ୍ତରକୁ ଯାଆନ୍ତି, କିଏ ବ୍ୟାପକ ଭିତ୍ତିଭୂମି କଥା କୁହନ୍ତି, କିଏ ସାଧାରଣ ଜୀବନଶୈଳୀକୁ ମାନକ କରନ୍ତି, ଆଉ କେଉଁ ଦେଶ ବିକାଶଶୀଳ ବା ବିକଶିତ ବୋଲି ଦାବି କରନ୍ତି ଯେତେବେଳେ ଆୟୁଷ ଆଉ ଶିକ୍ଷାକୁ ମାନକ ବୋଲି ଧରାଯାଏ। କିନ୍ତୁ ମୁଁ ଯେଉଁ ମୋ ମାପରେ, ମୋ ମାପଦଣ୍ଡରେ ଓଡ଼ିଶାର ବିକାଶକୁ ମୁଁ ଯେଉଁ ଚିତ୍ର ଆଙ୍କିବାକୁ ଚାହୁଁଛି, ତାହା ଏ ମଧ୍ୟରୁ କୌଣସି ଗୋଟିଏ ବି ନୁହେଁ। ତାର ସରଳ ସୂତ୍ରଟି ହେଉଛି, ବିକଶିତ ବୋଲି ଗୋଟିଏ ରାଜ୍ୟକୁ ଆମେ ସେତେବେଳେ କହିବା ଯେବେ ସେବା କ୍ଷେତ୍ର ବା ସର୍ଭିସ ସେକ୍ଟର ଶିଳ୍ପ କ୍ଷେତ୍ର ଅପେକ୍ଷା ଅଧିକ ଧନ ଯୋଗାଇବାର ସାମର୍ଥ୍ୟ ରଖୁଥିବ, ଜନସମୁଦାୟ ଯୋଡ଼ି ହୋଇଥିବା କୃଷି ଓ ଆନୁଷଙ୍ଗିକ ସୂତ୍ରରୁ ମିଳୁଥିବା ଜିଏସ୍ଡିପି ଯେତେବେଳେ ସିଂହଭାଗ ହୋଇଥିବ, ସେତେବେଳେ ଗୋଟିଏ ବିକଶିତ ରାଜ୍ୟ ଗଠନର ସମ୍ଭାବନା ରହିଛି। ଆଜିର ବାସ୍ତବିକ ରିପୋର୍ଟ ହେଲା ଓଡ଼ିଶାର ଅର୍ଥନୈତିକ ସର୍ଭେ ରିପୋର୍ଟ ଏହାର ପରିପନ୍ଥୀ। ବନ୍ଧୁଗଣ, ଏମିତିରେ ବି ଦାରିଦ୍ର୍ୟ ଓ ଗରିବ ମାପିବାର ଫର୍ମୁଲା ଇତିମଧ୍ୟରେ ବଦଳି ଯାଇଛି। ନୀତି ଆୟୋଗ ଯେଉଁ ଭାଷା ଆମ ଆଗରେ ରଖିଛନ୍ତି, ସେଥିରେ ଦାରିଦ୍ର୍ୟର ଅର୍ଥ ଏବେ କ୍ଷୁଧା, ଭୋକ ବା ଅନାହାର ଆଉ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜୀବନର ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକର ଅଭାବକୁ ଆଉ ବହୁତ ଗୁରୁତ୍ୱ ଦିଆଯାଉ ନାହିଁ। ବରଂ ପୁଷ୍ଟିହୀନତା, ଶିଶୁ କିଶୋରଙ୍କର ମୃତ୍ୟୁ, ମାତୃ ସ୍ୱାସ୍ଥ୍ୟ ଶିକ୍ଷାର ପ୍ରଭାବ, ବିଦ୍ୟାଳୟରେ ଉପସ୍ଥାନ, ନିରାପଦ ଇନ୍ଧନର ବ୍ୟବହାର, ପରିମଳ ପାନୀୟ ଜଳ ଯୋଗାଣ, ବିଦ୍ୟୁତ, ଛାତ ଘର, ସମ୍ପତ୍ତିର ମାଲିକାନା, ଯେମିତି ଘରେ TV, radio, post, motorcycle, refrigerator, car ଅଛି କି ନାହିଁ ଏବଂ ସର୍ବୋପରି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ। ଇଏ ହେଉଛି ଆଜିର ନୂଆ ଦୁନିଆର ନୀତି ଆୟୋଗର ରିପୋର୍ଟ, ଯାହାକୁ ଆଧାର କରି ବିକାଶ ଚିତ୍ର ଆଙ୍କୁଛନ୍ତି। ସମ୍ଭବତଃ ରାଜ୍ୟ ସରକାର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ବା ମୁଖ୍ୟ ଶାସନ ସଚିବ ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ନେଇକି ଯିବେ, ସେତେବେଳେ ଏଇସବୁକୁ ମାନକ ରଖାଯିବ। ମୋର ଆଶା ଯେ ଆମେ ଏ କ୍ଷେତ୍ରରେ ଏଇସବୁ ମାନକରେ ଯେତେବେଳେ ସର୍ବଶ୍ରେଷ୍ଠ ସ୍ତରକୁ ଯିବା ପାଇଁ ଗୋଟେ ଚିତ୍ର ଆଙ୍କିବା, ସେ କାନଭାସରେ ଏଇସବୁ ଚିତ୍ରର ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରିବା, ସେତେବେଳେ ଯାଇ ଗୋଟେ ବିକଶିତ ଓଡ଼ିଶା ଦିଗରେ 2036 ପାଇଁ ସ୍ୱପ୍ନ ଦେଖ। 2000 ମସିହା ବେଳକୁ ରାଜ୍ୟରେ ଆମେ 58.29 ଲକ୍ଷ ହେକ୍ଟର ଚାଷ ଜମି ଥିଲା। ଆଜି ଦିନେ ନିଜେ ସରକାର ସ୍ୱୀକାର କରୁଛନ୍ତି, ତା 53 ଲକ୍ଷ ହେକ୍ଟରକୁ କମିଗଲାଣି। ବନ୍ଧୁଗଣ, ଏ ଚାଷ ଜମି କିଏ ଛଡ଼ାଇ ନେଲା? କାହାର ବିନିମୟରେ ଚାଷ ଜମି ଆମ ହାତରୁ ଚାଲିଗଲା? ତାକୁ ଥରେ ଚିନ୍ତା କରିବାର ଅବକାଶ ରହିଛି। ଯେବେ ଆମେ ଚାଷୀ ମନସ୍କ କରିବା ପାଇଁ ରାଜ୍ୟ ସରକାର ପ୍ରବର୍ତ୍ତାଉଛନ୍ତି, ସେତେବେଳେ ଯେଉଁ ନୂଆ କୌଶଳ କଥା ଆମେ ଚିନ୍ତା କରୁଛନ୍ତି, ତାହା ହେଉଛି ଯେ ଆମକୁ ଗୋଟିଏ କଠୋର ନୀତି ଏ କ୍ଷେତ୍ରରେ ଅବଲମ୍ବନ କରିବାର ସମୟ ଆସିଛି। ମୋର ପରାମର୍ଶ ନମ୍ବର 1, ମାଟିର ପରୀକ୍ଷା, ପାଣିପାଗ ସହିତ ଚାଷୀ ପାଇଁ ଆବଶ୍ୟକ ଅନ୍ୟ କାରକ ଗୁଡ଼ିକର ସାର୍ବଜନୀନ କରାଯାଉ।
ଏକ ରିପୋର୍ଟ ତିଆରି କରାଯାଉ, ଓଡ଼ିଶାରେ କେଉଁ ଅଞ୍ଚଳରେ କେଉଁ ଚାଷ ଭଲ ହେଉଛି ଏବଂ ସେ ଅଞ୍ଚଳକୁ ଚିହ୍ନଟ କରି ରାଜ୍ୟ ସରକାର କୃଷି କ୍ଷେତ୍ରରେ ପଞ୍ଚାୟତକୁ ୟୁନିଟ୍ କରନ୍ତୁ। ପଞ୍ଚାୟତ କାର୍ଯ୍ୟାଳୟରେ କୃଷିର ମାନକ ନିର୍ଦ୍ଧାରଣ କରାଯାଉ, ଯେଉଁଠି ତିନିଟି କ୍ଷମତା ରହୁ: ଉତ୍ପାଦନ, ସଂରକ୍ଷଣ ଏବଂ ବଜାର ବ୍ୟବସ୍ଥା। ଯେତେବେଳେ ଏଇ ଗୋଟିଏ କଥା ହେବ, ସେତେବେଳେ କୃଷିର ଚେହେରା ବଦଳିବ। ଆଜି ଦିନରେ ଆପଣ ଜାଣନ୍ତି, ବ୍ଲକ ତଳକୁ କୃଷି ଓହ୍ଲେଇ ପାରୁନାହିଁ। ବନ୍ଧୁଗଣ, 12 ବର୍ଷ କାଳଖଣ୍ଡ ଭିତରେ 11ଟି ଘୂର୍ଣ୍ଣିବାତ୍ୟା ଆମେ ସାମ୍ନା କରିଛୁ। 95 ବର୍ଷ ଭିତରେ କୌଣସି ନା କୌଣସି ବର୍ଷ ଏମିତି ଯାଇନି ଯେଉଁ ବର୍ଷ ଆମକୁ ଦୁର୍ବିପାକ ଛୁଇଁନି। ଇଏ ଆମ ବିକାଶରେ ପରିପନ୍ଥୀ। ଆପଣ ଦୁର୍ବିପାକକୁ ବହୁତ ଜୋରରେ ରୋକିପାରିବା ସମ୍ଭାବନା ନାହିଁ, କିନ୍ତୁ ଗୋଟିଏ କଥା ତ ଆପଣ ନିଶ୍ଚିନ୍ତ ରଖିବେ, ରାଜନୀତିର ବ୍ୟାକରଣରେ ଜଳବାୟୁ ପରିବର୍ତ୍ତନ ରହିବା ଦରକାର। ପ୍ରସ୍ତାବ ନମ୍ବର 2, ରାଜନୀତିର ବ୍ୟାକରଣ, ରାଜନେତାମାନେ ଯେପର୍ଯ୍ୟନ୍ତ ଜଳବାୟୁ ପରିବର୍ତ୍ତନକୁ ନିଜ ମୁହଁରେ, ସ୍ୱରରେ ଏବଂ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଗୋଟିଏ ସମସ୍ୟାର ସମାଧାନ ରାସ୍ତା ବା ବାଟ ଉନ୍ମୁକ୍ତ ହେବା କଷ୍ଟ। ତୃତୀୟ, ଓଡ଼ିଶାର କୋଣ ଅନୁକୋଣକୁ ବେକାରୀ, ନିରକ୍ଷରତା, ଅନିଶ୍ଚିତତା ଛୁଇଁଛି, ଏକଥା ଆମେ ଜାଣନ୍ତି। ଦାଦନ ସ୍ୱାସ୍ଥ୍ୟ ପ୍ରସଙ୍ଗ ଆମ ପାଖେ ଅଛି, କିନ୍ତୁ ଦାଦନ ପ୍ରସଙ୍ଗରେ ଯେଉଁ କଥାଟି ଅତ୍ୟନ୍ତ ଚିନ୍ତାଜନକ, ଆମେ ଖବରକାଗଜ ତାକୁ ଉଲ୍ଲେଖ କରୁ, ଯେଉଁ କଥା ଆମେ ଆଦୌ ଉଲ୍ଲେଖ କରୁନାହିଁ ତାହା ହେଉଛି ଆନ୍ତରାଜ୍ୟ ଦାଦନ ନୁହେଁ, ଆମର ଗାଁରୁ ସହରକୁ ସ୍ଥାନାନ୍ତରଣ। ଲୋକମାନେ ଦ୍ରୁତ ବେଗରେ ଗାଁ ଛାଡ଼ି ସହରକୁ ଯିବା ଗୋଟିଏ ଭଲ ଅର୍ଥନୀତିର ସଂକେତ ନୁହେଁ। ଏ ଦିଗରେ ରାଜ୍ୟ ସରକାରଙ୍କୁ ସତର୍କ ହେବାକୁ ପଡ଼ିବ। ଥରେ ଗାଁକୁ ଆପଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ ସ୍ୱାଧୀନତା ପରବର୍ତ୍ତୀ ସମସ୍ତ ଜ୍ଞାନ କୌଶଳ ସବୁ ଅଙ୍କ ଭୁଲ ହୋଇଯିବାର ସମ୍ଭାବନା ରଖେ। ବନ୍ଧୁଗଣ, ଦାରିଦ୍ର୍ୟ ଅନାହାରରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଟଙ୍କିକିଆ ଚାଉଳ ବା ରାସନ ଗୋଟିଏ ସାମୟିକ କୌଶଳ ହୋଇପାରେ, କିନ୍ତୁ ଏହା ଆମ ବ୍ୟବସ୍ଥାକୁ ଆଦୌ ପରିବର୍ତ୍ତନ କରିବ ନାହିଁ। ମୁଁ ତ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଏ ସମ୍ପର୍କରେ ଆଉ ଥରେ ଦୃଷ୍ଟିଭଙ୍ଗୀ ବଦଳାଇବାର ସମୟ ଆସିଛି। ଆମେ କେତେ ଲୋକଙ୍କୁ ଚାଉଳ ଦେବା, ମାନେ ଯାହାଙ୍କୁ ଆମେ ଚାଉଳ ଦେବାର ଆବଶ୍ୟକତା ରହିଛି। ଆପଣମାନେ ଏକଥା କହିପାରନ୍ତି ଯେ ଓଡ଼ିଶା ବିକାଶ ହେଉଛି, ସରକାର ଯେଉଁ ଗରିବର ତାଲିକା ଦେଉଛନ୍ତି 2000 ମସିହାରୁ ଏବଂ 2024 ମସିହା ଦେଖିଲେ ଆଖି ଝଲସି ଯାଉଛି, ଓଡ଼ିଶାରେ ଗରିବ କମିଯାଉଛି। କିନ୍ତୁ ଯେଉଁ କଥାଟି ମୋତେ ଆନ୍ଦୋଳିତ କରୁଛି ତାହା ହେଉଛି, ଯଦି ସାର୍ ଆମ ଅଞ୍ଚଳରେ ଏତେ ଗରିବ କମିଯାଉଛି, ତାହେଲେ ମୋର ଯେଉଁ ଟଙ୍କିକିଆ ଚାଉଳ ରାସନ କାର୍ଡ଼ ହିତାଧିକାରୀଙ୍କ ସଂଖ୍ୟା କମୁନି କାହିଁକି? କାହିଁକି ସ୍କୁଲରେ ମାଗଣା ଦିଆଯାଉଥିବା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କମିବା ବଦଳରେ ବଢ଼ୁଛି? ୟା ଦେହରୁ କେଉଁ ରିପୋର୍ଟଟାକୁ ଆମେ ସତ ବୋଲି ଭାବିବା, ତାହା ଉପରେ ଆମକୁ ନିର୍ଯାସ ବା ନିର୍ଣ୍ଣୟ କରିବାର ସମୟ ଆସିଛି। ବନ୍ଧୁଗଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟକୁ ଯେତେବେଳେ ବିକଶିତ କରିବାର ସ୍ୱପ୍ନ ଦେଖିବା, ସେତେବେଳେ ସବୁଠୁ ବଡ଼ କଥା ହେଉଛି ମୋର ଭୂଖଣ୍ଡ, ମୋର ଓଡ଼ିଶା ସୁରକ୍ଷିତ ଅଛି କି ନାହିଁ। ବନ୍ଧୁଗଣ, 70 ବର୍ଷ ହେଲା କୋଟିଆକୁ ନେଇ ଆମେ ଜୁଝୁଛୁ ଏବଂ ଆପଣ ଗୋଟିଏ କି ଯୋଡ଼ିଏ ନୁହେଁ, 96ଟି ଗାଁକୁ ନେଇକି ବିବାଦ ରହିଛି, ଯାହା ଉପରେ 70 ବର୍ଷ ଧରି କୌଣସି ରାଜ୍ୟ ସରକାର ଆନ୍ତରିକତା ପ୍ରଦର୍ଶନ କରିନାହାନ୍ତି। ଏବଂ ଆମ ଭୂଖଣ୍ଡ ଯେ ସୁରକ୍ଷିତ, ଏଇ କଥାଟି ଯେ ପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନି, ସେ ପର୍ଯ୍ୟନ୍ତ ଓଡ଼ିଶାର ନକ୍ସା ଉପରେ ସିଧାସଳଖ କଥା କହିବାର ଅଧିକାର ଆମମାନଙ୍କର କାହାର ନାହିଁ। ଏ କଥା ମଞ୍ଚ ଉପରେ ଠିଆ ହେଇ ମୁଁ ଦାୟିତ୍ୱର ସହିତ କହିବାକୁ ଚାହେଁ। ମୋ ଓଡ଼ିଶାର ମ୍ୟାପ୍ଟି ଅତ୍ୟନ୍ତ ସୁରକ୍ଷିତ, ଏଇ କଥାଟି ପ୍ରଥମେ ନିର୍ଣ୍ଣୟ ହେଲେ ବିକଶିତ ଓଡ଼ିଆ ଦ୍ୱିତୀୟ ଫର୍ଦ୍ଦ ନିର୍ଣ୍ଣୟ ହେବ। ଆମେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇଛନ୍ତି। ସବୁଠୁ ଦୁର୍ଭାଗ୍ୟଜନକ ହେଉଛି ଯେ ଓଡ଼ିଶା ଅସ୍ମିତାକୁ ଆମେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଓଡ଼ିଆ କଥା କହିବା ପାଇଁ, ଓଡ଼ିଆ ସାଇନବୋର୍ଡ଼ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆଇନ କରିବାକୁ ପଡ଼ୁଛି। ଏହାଠୁ ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ରାଜ୍ୟ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ କଲେ, କିନ୍ତୁ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟରୁ ପାସ୍ କରୁଥିବା ପିଲାଟି କେଉଁଠି ନିଯୁକ୍ତି ପାଇବ, ଏ ସଂକ୍ରାନ୍ତରେ ଏବେ ପର୍ଯ୍ୟନ୍ତ ବିଜ୍ଞପ୍ତି ଅଭାବ ରହିଛି। ମୁଁ ରାଜ୍ୟ ସରକାରଙ୍କଠୁ ଆଶା କରିବି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେମିତି, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେମିତି ଓଡ଼ିଆ ପଢ଼ାଯାଉଛି, କୌଣସି ଭାଷାକୁ ଆମେ ନିମ୍ନ କରିବାକୁ ଚାହୁଁନୁ। ଓଡ଼ିଆ, ଇଂରାଜୀ, ହିନ୍ଦୀ ସବୁ ଭାଷାର ଓଡ଼ିଶାରେ ସମୃଦ୍ଧ ହେବା ଆବଶ୍ୟକ ଏବଂ ଏହା ସମୟର ଆବଶ୍ୟକତା। ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଇଂରାଜୀ, ହିନ୍ଦୀକୁ ସେହି ସ୍ତରକୁ ନିଆଯାଉ ଯେଉଁ ସ୍ତରରେ ଇଂଲିଶ ମିଡ଼ିୟମ୍ ଅଛନ୍ତି ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମଧ୍ୟ ଓଡ଼ିଆକୁ ଅନୁରୂପ ଭାବରେ ନିଆଯାଉ, ଯାହାଫଳରେ ଇଂରାଜୀ ଓଡ଼ିଆ ବ୍ୟବଧାନ ମଧ୍ୟରେ ଦୂରତା କମିବ ଏବଂ ନୂଆ ଓଡ଼ିଶା ପରିକଳ୍ପନାରେ ଇଏ ପ୍ରଥମ ମାପକ ହେବ। ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଗୁଡ଼େ ନୀତି, ଗୁଡ଼େ ଅଧିନିୟମ ବାହାର କରିଦେଲେ ରାଜ୍ୟର ବିକାଶ ହୁଏ ନାହିଁ। ରାଜ୍ୟରେ ଏଥିରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହେଁ ଏହି ମଞ୍ଚ ମାଧ୍ୟମରେ, ସହର ଓ ଗାଁର ନୂଆ ପରିଭାଷା ତିଆରି କରନ୍ତୁ। ସହର ଆଉ ଗାଁର ନୂଆ ପରିଭାଷା ଏଇଥିପାଇଁ ନିର୍ଣ୍ଣୟ ହେବା ଦରକାର, ଯଦି ଭୁବନେଶ୍ୱରରେ ସବୁ ବିକାଶ ଅଟକିଯିବ, ଯଦି ଏ ବିକାଶ ବିକ୍ଷିପ୍ତ ଭାବରେ ଓଡ଼ିଶାର ଅବଶିଷ୍ଟ ଅଞ୍ଚଳକୁ ନ ଯିବ, ତାହେଲେ 2004 ମସିହାର ଆଞ୍ଚଳିକ ବୈଷମ୍ୟ ରିପୋର୍ଟକୁ ସରକାର ସେ ଡରିଲେ ଆତ୍ମପ୍ରକାଶ କରିବା ପାଇଁ। ଅତୀତରେ ଘଡ଼େଇ ରିପୋର୍ଟ ଯେମିତି ଅଟକିଗଲା ସଚିବାଳୟ ଚାରିକାନ୍ଥ ଭିତରେ, ଓଡ଼ିଶାର ବିକାଶର ସ୍ୱପ୍ନ ସମ୍ପର୍କରେ ଅତଏବ 2024 36 ମସିହାରେ ହୁଏତ ସରକାରଙ୍କୁ ଝୁଣ୍ଟିବାକୁ ପଡ଼ିପାରେ। ବନ୍ଧୁଗଣ, ବଜେଟ୍ ସମ୍ପର୍କରେ ଆମେ ଛୋଟିଆ କଥା କେବଳ କହିବାକୁ ଚାହୁଁ, ସମୟ ବହୁତ କମ୍। ଯେତେବେଳେ ସ୍ୱାସ୍ଥ୍ୟ ସମ୍ପର୍କ ବିନା ଏ କଥାକୁ ଆମେ ଆଗକୁ ନେଇପାରିବା ନାହିଁ। ଓଡ଼ିଶାରେ ମେଡ଼ିକାଲର ପାରଦର୍ଶିତା ଆଜି ଦିନରେ କିଛି ଘରୋଇ ହସ୍ପିଟାଲକୁ ହସ୍ତାନ୍ତର ହୋଇଗଲାଣି।
ରାଜ୍ୟ ସରକାର ଯେତେ ପ୍ରକଳ୍ପ କରୁଛନ୍ତି, ସବୁକୁ ବିଶ୍ୱସ୍ତରୀୟ ମାନ୍ୟତା କଥା କହୁଛନ୍ତି। ମୁଁ ଯେଉଁଠି ଝୁଣ୍ଟୁଛି ତାହା ହେଉଛି ବିଶ୍ୱସ୍ତରୀୟ ପ୍ରକଳ୍ପ ଗୁଡ଼ିକ ଯଦି ଆଗଉଛି, ତାହେଲେ ବୀମାର କେଉଁଠି ଆବଶ୍ୟକ ପଡ଼ିଛି? ମୋ ରାଜ୍ୟ ସରକାର ତ ସବୁତିକ ଜିନିଷ, ସବୁ ସେବା ଯେତେବେଳେ ମାଗଣାରେ ଦେଉଛନ୍ତି, ଆଉ ମୋର ବୀମା କେଉଁଠି ଆବଶ୍ୟକ ପଡ଼ିଲା? ଅତଏବ ଆମକୁ ଚିନ୍ତା କରିବାର ଅଛି ଯେ ଆୟୁଷ୍ମାନ ବୀମାରେ ଆମେ ଯିବା ନା ରାଜ୍ୟ ସରକାରଙ୍କର ପ୍ରତି ହସ୍ପିଟାଲକୁ ଘରୋଇ ହସ୍ପିଟାଲଠୁ ଦୁଇ ପାଦ ଆଗକୁ ନେବା। ନୂଆ ଓଡ଼ିଶା ବିକଶିତ ସ୍ୱପ୍ନରେ ଇଏ ଗୋଟିଏ ଅଙ୍କ ହେବ, ଏକଥା ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହେଁ। ବନ୍ଧୁଗଣ, ନିନ୍ଦୁକମାନେ ଯେତେ ଯାହା କୁହନ୍ତୁ, ଯେକୌଣସି ସରକାରକୁ ନିନ୍ଦା କଲେ ବି ସାରା ଭାରତବର୍ଷ ବୁଲୁଥିବା କୌଣସି ଜଣେ ପ୍ରତିନିଧି ଏକଥା ସ୍ପଷ୍ଟ ଭାବରେ ଦେଖିବ ଯେ ଓଡ଼ିଶାର ସଡ଼କ ଚିକଚିକ୍ କରୁଛି, ଓଡ଼ିଶା ଯେଉଁ ସଡ଼କର ମାନ ଅନ୍ୟ ରାଜ୍ୟଠୁ ଉପରେ। କିନ୍ତୁ କାହିଁକି ଦାନାମାଝି ଘଟଣା ଘଟିଲା? କାହିଁକି ଆଜି ଦିନରେ ଖବରକାଗଜ ପୃଷ୍ଠାରେ ଆମମାନଙ୍କୁ ଲେଖିବାକୁ ପଡ଼ୁଛି ଯେ ଜଣେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଜଣେ ପ୍ରସବ ବେଦନାରେ କଷ୍ଟରେ ଯନ୍ତ୍ରଣା ପ୍ରାଣ ଛାଡ଼ୁଛି? ଏଇ ଯେଉଁ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱର ନିରାସକ୍ତ ଆଲୋଚନା ବା ଅନାସକ୍ତ ବିଚାର କରିବାର ଆବଶ୍ୟକତା ଅଛି, ଯାହା ବିକଶିତ ଓଡ଼ିଶାର ଗୋଟିଏ ସ୍ୱପ୍ନ ହୋଇପାରେ। ବନ୍ଧୁଗଣ, ବିକଶିତ ଓଡ଼ିଶାର ସବୁ ଫର୍ମୁଲା ଯଦି ସତ, ଯଦି ବିକଶିତ ଓଡ଼ିଶାର ସରକାର ବିଶ୍ୱସ୍ତରୀୟ ସବୁ ପ୍ରକଳ୍ପ ଦେଖୁଛନ୍ତି ସତ, ତାହେଲେ ଷ୍ଟେରଏଡ଼୍ ଭଳି ଯୋଜନା କାହିଁକି? ଷ୍ଟେରଏଡ଼୍ କେବଳ ମଣିଷକୁ କିଛି କ୍ଷଣ ପାଇଁ ଯନ୍ତ୍ରଣାରୁ କଷ୍ଟ ଦେଇ ମୁକ୍ତି ଦେଇପାରେ। ସୁଭଦ୍ରା ଯୋଜନା ତାର ଅଂଶବିଶେଷ ନୁହେଁ କି? ସୁଭଦ୍ରା ଯୋଜନାକୁ ମୁଁ ଅଂଶବିଶେଷ ଏଇଥିପାଇଁ କହିପାରେ ଯେ ମୋ ରାଜ୍ୟର ଅଧା ମହିଳା ଯେ ପର୍ଯ୍ୟନ୍ତ ସଶକ୍ତ ହେବେ ନାହିଁ, ସଶକ୍ତ ହେବା ପାଇଁ ସୁଭଦ୍ରା ନୁହେଁ, ମୋ ରାଜ୍ୟର ସଶକ୍ତ ହେବା ପାଇଁ ମହିଳାଙ୍କୁ ନେଇ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି। ମୁଁ ତ ସରକାରଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ମହିଳାମାନଙ୍କୁ ଯେଉଁ କ୍ଷମତା ସରକାର ଦେଇଛନ୍ତି, କେହି ଅଧିକ କ୍ଷମତା ଦେବା ପାଇଁ କହୁନି, ଯେତିକି କ୍ଷମତା ଦେଇଛନ୍ତି ତାର ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ, ନିଶ୍ଚିନ୍ତ କରିବାକୁ ପଡ଼ିବ। ଗୋଟିଏ ମହିଳା ତାର କ୍ୟାମ୍ପସରେ, ତାର କଥାରେ, ତାର ଉଚ୍ଚାରଣରେ, ତାର ଶିକ୍ଷାରେ କେଉଁଠି ବି ତା ପାଇଁ ବାଧକ ସୃଷ୍ଟି ହେବନି, ସେତେବେଳେ ଯାଇ ନୂଆ ଓଡ଼ିଶାର ସଂରଚନା ତିଆରି ହେବ। ଏବଂ ଏ କ୍ଷେତ୍ରରେ ଯେଉଁ ଅନ୍ୟ ଦିଗଟି ମୁଁ କହିବାକୁ ଚାହେଁ, ଠିକ୍ ତାହା ହେଉଛି ଆଦିବାସୀ ଏବଂ ଅନୁସୂଚିତ ଜାତି ଓ ଜନଜାତି କଥା। ଅନୁସୂଚିତ ଜାତି ଓ ଜନଜାତିର ଚିତ୍ର, ଆଉ ଦୁଇଟି ପଏଣ୍ଟ ସାର୍, ଅନୁସୂଚିତ ଜାତି ଓ ଜନଜାତିର ଯେଉଁ ଚିତ୍ର ଅଛି, ୟାଙ୍କୁ ବାଦ ଦେଇ ଓଡ଼ିଶା ପରିକଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ଆପଣ ଜାଣନ୍ତୁ, ଓଡ଼ିଶାର ମୁକୁଟ ଭଳି ଓଡ଼ିଶାର ପାହାଡ଼ ଅଛି। ଇଏ ପାହାଡ଼କୁ ଜଗି ରଖିଥିବା ଅନୁସୂଚିତ ଜାତି ଓ ଜନଜାତିକୁ ରାଜ୍ୟ ସରକାରଙ୍କ ଆଇନ ଏବେ ବାଟ ଓଗାଳୁଛି। ତାକୁ ତା ରାସ୍ତାରେ ଛାଡ଼ନ୍ତୁ। ଆଉ ଯେଉଁ ଜଙ୍ଗଲକୁ ଯିଏ ସୁରକ୍ଷା ଦେଇଛି ତାକୁ ତା ରାସ୍ତାରେ ନିର୍ଣ୍ଣୟ କରନ୍ତୁ। ସେଥିପାଇଁ ଅଧିନିୟମର ଆବଶ୍ୟକତା ଅଛି। ITDAକୁ ଆଉ ଥରେ ପୁନର୍ବିନ୍ୟାସ କରିବାର ଆବଶ୍ୟକତା ଅଛି। ITDର ଚିତ୍ର ସମ୍ପର୍କରେ ଆଉ ଥରେ ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଗୋଟିଏ ଛୋଟିଆ କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଏହା ଗୋଟିଏ ସାଧାରଣ କଥା ନୁହେଁ ଏବଂ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆପଣମାନେ ବିଚାର କରିବେ ବୋଲି ମୁଁ ଭାବୁଛି। ମୋତେ ଆଶଙ୍କା ହେଉଛି, ଯେତେବେଳେ ମୋ ଓଡ଼ିଶା 2036 ମସିହାରେ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖୁଥିବ, ସେତେବେଳେ ମୋ ଓଡ଼ିଶାଟା ବିକଳାଙ୍ଗ ହୋଇଯାଇଥିବ କି? ଆପଣମାନେ ଭାବିବେ, ଏଭଳି ଗୋଟିଏ ଆଶଙ୍କା ଆପଣଙ୍କ ମନକୁ କାହିଁକି ଛୁଉଁଛି? ଏଇ ଆଶଙ୍କା ଏଇଥିପାଇଁ ଛୁଉଁଛି ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣନ୍ତି ଆମମାନଙ୍କ ଜୀବନର 20% ଉପରେ ରାଜ୍ୟ ସରକାର ଏତେ ଧ୍ୟାନ ଦେଉଛନ୍ତି, କିନ୍ତୁ ଯେଉଁଠି 80% ବିକାଶ ଅଛି, ମା ପେଟରୁ ଛୁଆ ଯେତେବେଳେ ଯେଉଁ ଦିନ ରହିଲା ସେଇ ଦିନଠୁ 1000 ଦିନ ପର୍ଯ୍ୟନ୍ତ ଏଇ ଅବଧି ଭିତରେ ଛୁଆର 80% ବିକାଶ ହୁଏ। ବାକି ସାରା ସମୟରେ ମାତ୍ର 20% ବିକାଶ ହୁଏ। ଏ 20% ବିକାଶ ଉପରେ ପୁରା ବ୍ୟବସ୍ଥା ନିର୍ଭର। ଏ ମା ପେଟର 1000% 1000 ଦିନ ଦାୟିତ୍ୱ କିଏ ନେବ? ଆପଣ ଦେଉଥିବା ଛତୁଆ କେଉଁ ମା କେବେ ତା ଘରେ, ଆଜି ଦିନରେ ଓଡ଼ିଆର ଯେଉଁ ମହିଳା, ସେ କେବେ ତା ନିଜ ପିଲାମାନଙ୍କୁ ନ ଦେଇ, ତା ସ୍ୱାମୀକି ନ ଦେଇ ଛତୁଆ ଖାଇଦିଏ କି? ରାଜ୍ୟ ସରକାରଙ୍କୁ ମୋର ନିବେଦନ ରହିବ, ଛତୁଆଠୁ ଆରମ୍ଭ କରି ପ୍ରଥମ 1000 ଦିନ ସମ୍ପର୍କରେ ଯଦି ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବେ, ତାହେଲେ କୁପୋଷଣ ଆମକୁ ବିକଳାଙ୍ଗ କରିଦେବ। ଏବଂ ମୋ ଓଡ଼ିଶାରେ ଯେଉଁ ଲୋକମାନେ ସୁଦକ୍ଷ ବିନ୍ଧାଣୀ ହେବେ, ଯିଏ 2036 ମସିହାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବେ, ସେତେବେଳକୁ ସେମାନେ ତ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ କୁପୋଷଣ ଶିକାରରେ ଗୋଟିଏ ଭଲ ଓଡ଼ିଶାର ସମ୍ଭାବନା ସୃଷ୍ଟି ହେବନି। ଶେଷ କଥାଟି କେବଳ ଏଇଆ କହିବି ଯେ ଆମକୁ ଭୀଷଣ ସଙ୍କଟ ଭିତରେ ଯିବାକୁ ପଡ଼ୁଛି, ତାହା ହେଉଛି ବିଚାର ସଙ୍କଟ। ବିଚାର ସଙ୍କଟ ଏଇଥିପାଇଁ ହେଉଛି ଯେ ଓଡ଼ିଶାକୁ ନେଇକି ମିଠା ଅହଙ୍କାର କରିବାର ଆବଶ୍ୟକତା ଅଛି, ଓଡ଼ିଶାକୁ ନେଇ ମିଠା ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, ଓଡ଼ିଶାକୁ ନେଇ ମିଠା କଥା କହିବାର ଆବଶ୍ୟକତା ଅଛି। ମିଠା କଥା କହିବାକୁ ହେଲେ ଓଡ଼ିଶା ସମ୍ପର୍କରେ ଅନାସକ୍ତ ଆଲୋଚନା ଜରୁରୀ। ବନ୍ଧୁଗଣ, ଶେଷ ଶବ୍ଦଟି ମୋର ହେଉଛି ଏହା, ଅଣ୍ଟିରେ ନିଆଁ ପୂରେଇଲେ ତା ପୋଡ଼େ। ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ ଆମ ଭିତରେ କେତେ ଅସୁବିଧା ଅଛି, ତାକୁ ଥରେ ଦୂର କଲେ ନୂଆ ଓଡ଼ିଶା ବିକଶିତ ସ୍ୱପ୍ନ ନିଶ୍ଚୟ ସାକାର ହେବ। ଧନ୍ୟବାଦ, ନମସ୍କାର।